ହିନ୍ଦୁ ଧର୍ମର ରକ୍ଷା ନିମିତ୍ତ ଦିବ୍ୟ ଚେତନା ରଥ ପରିକ୍ରମା କାର୍ଯ୍ୟକ୍ରମ ଚଳିତ ମାସ 9 ତାରିଖରୁ ବାଲେଶ୍ୱରରୁ ଆରମ୍ଭ ହୋଇ ଆସନ୍ତା 30 ତାରିଖରେ ବ୍ରହ୍ମପୁର ସ୍ଥିତ ମା ଭୈରବୀ ନିକଟରେ ସମାପନ ହେବ। ଅଖିଳ ଭାରତୀୟ ସନ୍ଥ ସମିତି ଏବଂ ବିଶ୍ୱ ହିନ୍ଦୁ ପରିଷଦ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଅନୁଷ୍ଠିତ କରାଯାଉଛି। ଓଡ଼ିଶାରେ କୋଣ ଅନୁକୋଣରେ ଥିବା ସାଧୁ ସନ୍ଥମାନେ ଏଥିରେ ସାମିଲ ହୋଇଛନ୍ତି। ହିନ୍ଦୁ ଧର୍ମର ରକ୍ଷା, ଲୋକଙ୍କ ମନରେ ଧର୍ମୀୟ ଭାବନା, ଗୋଧନ ରକ୍ଷା କରିବା, ଅପକର୍ମ ଏବଂ ଅପସଂସ୍କୃତିରୁ ସତ୍ମାର୍ଗକୁ ଆସିବା ପାଇଁ କ'ଣ କରାଯିବା ଦରକାର, ସେ ନେଇ ଦିବ୍ୟ ଚେତନା ଓ ଆଧ୍ୟାତ୍ମିକ ଚେତନା ଜାଗ୍ରତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଓଡ଼ିଶା ଏବଂ ଓଡ଼ିଶା ବାହାରର ସାଧୁ ସନ୍ଥମାନେ ଏଥିରେ ସାମିଲ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲାର କାଳୁପଡ଼ାଘାଟ ସ୍ଥିତ ଭାରତୀୟ ଦିବ୍ୟା ନିକେତନ ଅନୁଷ୍ଠାନରେ ଏହି ସାଧୁ ସନ୍ଥମାନେ ସ୍ଥାନୀୟ ଅଞ୍ଚଳର ଆବାଳ ବୃଦ୍ଧ ବନିତାଙ୍କୁ ସଦ୍ବୁଦ୍ଧି ପ୍ରଦାନ କରିଥିଲେ। ଯେତେବେଳେ ଏହି ଦିବ୍ୟ ଚେତନା ରଥ ପରିକ୍ରମା କରୁଥାଏ, ସେତେବେଳେ ହିନ୍ଦୁ ଧର୍ମାବଲମ୍ବୀ ଲୋକମାନେ ଏହି ସାଧୁ ସନ୍ଥମାନଙ୍କୁ ଫୁଲଚନ୍ଦନ ଅର୍ପଣ କରି ଘଣ୍ଟ ଘଣ୍ଟା, କାହାଳି, ମୃଦଙ୍ଗ, ଝାଞ୍ଜ କୀର୍ତ୍ତନରେ ଆଧ୍ୟାତ୍ମିକ ପରିବେଶରେ ପୂଜାର୍ଚ୍ଚନା କରିଥିଲେ।
ବିଭିନ୍ନ ଓଡ଼ିଆ, ଆପଣଙ୍କ ପରିଚୟଟା?
ସ୍ୱାମୀ ବିଷ୍ଣୁଗିରି ମହାରାଜ, ଶ୍ରୀ ପଞ୍ଚଦଶ ନାମ ଜୁନା ଆଖଡ଼ା।
ଆଚ୍ଛା, କ'ଣ କହିବେ, ଆଜି ଏକ ଧର୍ମୀୟ ଭାବନାରେ ଆସିଛନ୍ତି, ଏକ ଚେତନା ରଥ ଆପଣ ଗାଁ ଗହଳିରେ ବୁଲୁଛି ଏବଂ ଲୋକମାନଙ୍କୁ ହିନ୍ଦୁ ଧର୍ମ ଚେତନାର ବାର୍ତ୍ତା ଦେଉଛନ୍ତି, ଧର୍ମ ପରିବର୍ତ୍ତନ ହେବା ପାଇଁ, ହିନ୍ଦୁ ଧର୍ମକୁ ବଞ୍ଚାଇ ରଖିବା ପାଇଁ ଏ ବାର୍ତ୍ତା କରିବାର ଉଦ୍ଦେଶ୍ୟ କ'ଣ ରହିଛି?
ଦେଖନ୍ତୁ, ରାଷ୍ଟ୍ର ରକ୍ଷା, ଧର୍ମ ରକ୍ଷା, ଗୋମାତାର ରକ୍ଷା, ଏ ତିନିଟା ରକ୍ଷା ହେଲେ ଏ ସଂସାର ସୁଖୀ ରହିବ। ତେଣୁ ଆମେ ସବୁ ସନ୍ଥ ବିଚାର କଲୁ ଏ ଦିବ୍ୟ ଚେତନା ରଥ ଦ୍ୱାରା ପ୍ରତ୍ୟେକ ଗ୍ରାମ ଗ୍ରାମ, ପ୍ରତ୍ୟେକ ଜିଲ୍ଲା ବୁଲିବେ ଏବଂ ଲୋକଙ୍କୁ ସଚେତନ କରିବେ। ଜାଣିଲେ ଜିଣିବା, ପ୍ରତ୍ୟେକ ଜିନିଷ ଜାଣିବାର ପ୍ରୟାସ କରିବା ଏବଂ ସମସ୍ତ ସନ୍ଥମାନଙ୍କୁ ଏକତ୍ରୀକରଣ କରି ମିଶିକରି 30ଟା ଜିଲ୍ଲାରୁ 30 ଜଣ ସନ୍ଥ ଏବଂ ଅନ୍ୟାନ୍ୟ ବୟୋଜ୍ୟେଷ୍ଠ ସନ୍ଥ ଏବଂ ପଦାଧିକାରୀ ଥିବା ସନ୍ଥ ଗୁଡ଼ିକ, ରାଷ୍ଟ୍ରର ଅଧ୍ୟକ୍ଷ ଆମର ସନ୍ଥ, ଶ୍ରୀ ପଞ୍ଚଦଶ ନାମ ଜୁନା ଆଖଡ଼ାର ନାଗା ସନ୍ନ୍ୟାସୀ ସବୁ ସନ୍ଥମାନେ ବି ମଧ୍ୟ ଆମର ଓଡ଼ିଶାରେ ଯାହା ଅଛନ୍ତି ସମସ୍ତଙ୍କର ସ୍ୱୀକୃତି ପ୍ରଦାନ କରିଛନ୍ତି, ସମସ୍ତେ ଆସିଛନ୍ତି। ଆଉ ଆମର ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁ ଚାଲୁଛି, ଚନ୍ଦନେଶ୍ୱର, ବାଲେଶ୍ୱର ଚନ୍ଦନେଶ୍ୱର ଠାରୁ ବ୍ରହ୍ମପୁର ଭୈରବୀ ପର୍ଯ୍ୟନ୍ତ ଏଇଟା ଚାଲିବ। ଆମର ପ୍ରଥମେ ବାଲେଶ୍ୱର ଜିଲ୍ଲା ହେଇଥିଲା, ତାପରେ କେନ୍ଦ୍ରାପଡ଼ା ଜିଲ୍ଲା, ତାପରେ ଭଦ୍ରକ ଜିଲ୍ଲା, ତାପରେ ଜଗତସିଂହପୁର, ତାପରେ ପୁରୀ, ତାପରେ ଆଜି ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ତାପରେ ଗଞ୍ଜାମ ଜିଲ୍ଲା କାର୍ଯ୍ୟକ୍ରମ ଅଛି। ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା, ରଥ ଏହି ଚେତନା ଦ୍ୱାରା ଅନେକ ଲୋକ ସଚେତନ ହେଉଛନ୍ତି। ସ୍ଥାନୀୟ ସନ୍ଥ, ମହନ୍ତ, ମହାମଣ୍ଡଳେଶ୍ୱର ସମସ୍ତେ ଜାଣିଛନ୍ତି। ଯେତେବେଳେ ଆମେ ବାହାରିଲୁ, ତା ପୂର୍ବରୁ ଗୋଟେ ପ୍ରେସ୍ ମିଟ୍ ବି ମଧ୍ୟ କରାହେଇଥିଲା ଯେ ସବୁ ଲୋକ ସଚେତନ ହୁଅନ୍ତୁ, ଜାଣନ୍ତୁ। ସଚେତନ ଅର୍ଥାତ୍ ଜାଣିବା, ତାଙ୍କୁ ଜଣେଇକିରି ସେମାନେ ସବୁ ଚେତନା ହେଇଗଲେ ଆଉ ଅସୁବିଧା ହେବ। ଆମର କର୍ତ୍ତବ୍ୟ କ'ଣ? ଆମେ ଜାଣିବା, ତାହେଲେ ଆମେ ଜିଣିବା ଯେ ସମସ୍ତ ମଠ ମନ୍ଦିର ସୁରକ୍ଷା ରହିବ, ସାଧୁସନ୍ଥମାନଙ୍କର ସୁରକ୍ଷା ରହିବ ଏବଂ ମଠ ମନ୍ଦିରର ସୁରକ୍ଷା ରହିଲେ, ସାଧୁସନ୍ଥ ସୁରକ୍ଷା ହେଲେ ସମାଜ ସୁରକ୍ଷା ରହିବ। ତେଣୁ ରାଷ୍ଟ୍ର ରକ୍ଷା, ଧର୍ମ ରକ୍ଷା, ଗୋମାତାର ରକ୍ଷା, ଏ ତିନିଟା ନିହାତି ଜରୁରୀ ଅଛି। 33 କୋଟି ଦେବତା ଅଛନ୍ତି ଗୋମାତାଙ୍କର ଦେହରେ। ଆମେ ତାଙ୍କୁ ରକ୍ଷା କରିବା ପାଇଁ ଏ ଘୁଷପେଟି ମାନେ ପଶିକରି ଡଙ୍ଗାରେ ନେଇକରି ଗୋମାନେ ଚାଳନ କରୁଛନ୍ତି, ଟ୍ରକ୍ ଟ୍ରକ୍ ନେଇଯାଉଛନ୍ତି, ମାନେ ସେଟାକୁ ହଲାର କରୁଛନ୍ତି। ଗୋମାତାର ଆମର ଯେଉଁ ଦେଶୀ ଗୋବଂଶ ଥିଲେ ସବୁ ଲୁପ୍ତ ହେଇଗଲା। ତେଣୁ ସମସ୍ତଙ୍କୁ ସଚେତନ କରାଯାଉଛି ଏଇ ରଥ ଦ୍ୱାରା ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ।
ହିନ୍ଦୁ ଧର୍ମକୁ ବଞ୍ଚାଇ ରଖିବା ପାଇଁ ଏ ପରମ୍ପରା ବା ଏ ରଥ ଅଭିଯାନ।
ହଁ, ଏଥିରେ ଅଖିଳ ଭାରତୀୟ ସନ୍ଥ ସମିତିର ଅଧ୍ୟକ୍ଷ ମହାମଣ୍ଡଳେଶ୍ୱର ସ୍ୱାମୀ ଶଙ୍କରାନନ୍ଦ ଗିରିଜୀ ମହାରାଜ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ହେଉଛି। ଆଉ ବିଶ୍ୱ ହିନ୍ଦୁ ପରିଷଦର ସମସ୍ତ କର୍ମକର୍ତ୍ତା, ବରିଷ୍ଠ କର୍ମକର୍ତ୍ତା, ଜିଲ୍ଲା ଅଧିକାରୀ ଏବଂ ପ୍ରଖଣ୍ଡର ଯେଉଁମାନେ ମୁଖ୍ୟ ଅଛନ୍ତି ସମସ୍ତେ ସହଯୋଗ କରୁଛନ୍ତି। ଏବଂ ଗାଁ ଗାଁରେ ଯେଉଁଠି ପ୍ରୋଗ୍ରାମ ହେବ ତା ପୂର୍ବରୁ ଆମେ ସମସ୍ତଙ୍କୁ ସୂଚନା ଦେଇଛୁ। ଆମର ଡିଜିଙ୍କୁ ସବୁ ପରମିସନ୍ ଆଣିଛୁ। ପ୍ରତ୍ୟେକ ଜିଲ୍ଲା ବୁଲିବା ପାଇଁ କଲେକ୍ଟରଙ୍କୁ, ଏସ୍ପିଙ୍କୁ ଚିଠି କରାହେଇଛି। ତାଙ୍କମାନଙ୍କୁ କେମିତି ହେବ ଏବଂ ଏଇ ସଚେତନା ଦ୍ୱାରା କେମିତି ଲୋକ ଉପକୃତ ହେବେ ତାର ବ୍ୟବସ୍ଥା ଆମେ
କ'ଣ କହିବେ ଆଜ୍ଞା, ଆପଣ କୋଉଠୁ ଆସିଲେ, କ'ଣ ଆସିଲେ, ଆପଣ ପରିଚୟଟା?
ମୁଁ ସ୍ୱାମୀ ଶଙ୍କରାନନ୍ଦ ଗିରି, ଅଧ୍ୟକ୍ଷ ଅଖିଳ ଭାରତୀୟ ସନ୍ଥ ସମିତି ଓଡ଼ିଶାର।
ଆମେ ଦିବ୍ୟ ଚେତନା ରଥ ଆରମ୍ଭ କରିଛୁ ଅଖିଳ ଭାରତ ସନ୍ଥ ସମିତି ଏବଂ ବିଶ୍ୱ ହିନ୍ଦୁ ପରିଷଦର ଆନୁକୂଲ୍ୟରେ। ଏ ଦିବ୍ୟ ଚେତନା ରଥଯାତ୍ରା ଆମର ଆରମ୍ଭ ହେଲା ବାଲେଶ୍ୱର ଚନ୍ଦନେଶ୍ୱରଙ୍କ ଠାରୁ ଏବଂ ଶେଷ ହେବ ମା ଭୈରବୀଙ୍କ ପାଖରେ ମନ୍ତ୍ରୀଡ଼ି ବ୍ରହ୍ମପୁର। ୟା ଭିତରେ ଆମେ ସମସ୍ତମାନଙ୍କ ମଧ୍ୟରେ କିଭଳି ଭାବରେ ଦିବ୍ୟ ଚେତନା ଜାଗ୍ରତ ହେବ, ଯେମିତିକି ସେମାନେ ଆମର ହିନ୍ଦୁ ଧର୍ମକୁ ରକ୍ଷା କରିପାରିବେ। ବର୍ତ୍ତମାନ ଟିକେ ବିଭ୍ରାଟ ସୃଷ୍ଟି ହେଇଛି। ଅନ୍ୟ ଧର୍ମର ସବୁ ଧର୍ମାବଲମ୍ବୀ ମାନେ ଏ ଯେଉଁ କୋଷ୍ଟାଲ ବେଲ୍ଟ ଆମର ସବୁ ଅଛି, ଏ କୋଷ୍ଟାଲ ବେଲ୍ଟରେ ଘୁଷପେଟି ମାନେ ପ୍ରବେଶ କରି ବହୁତ କିଛି କେବଳ ହିନ୍ଦୁ ଧର୍ମ ପାଇଁ ଯାହା ନଷ୍ଟ କରୁଛନ୍ତି ତ ଅଲଗା କଥା, ଆମର ଝିଅ ବୋହୂ ଏବଂ ଗୋ ଧନ ଜମି ଏ ସବୁ ପାଇଁ ବି ମଧ୍ୟ ସେମାନେ ବହୁତ ବିପଜ୍ଜନକ ସାବ୍ୟସ୍ତ କରିସାରିଲେଣି। ତେଣୁ ଆମେ ଏସବୁ କିଭଳି ଭାବରେ ସମସ୍ତ ହିନ୍ଦୁମାନଙ୍କ ମଧ୍ୟରେ ଏ ଦିବ୍ୟ ଚେତନା ଜାଗ୍ରତ ହେବ, ଯେଭଳି କି ସେମାନେ ନିଜର ହିନ୍ଦୁ ଧର୍ମକୁ ଭଲ ଭାବରେ ରକ୍ଷା କରିପାରିବେ ଏବଂ ନିଜେ ନିଜକୁ ବି ମଧ୍ୟ ରକ୍ଷା କରିପାରିବେ, ନିଜର ଭଉଣୀ, ଝିଅ, ମା ଏମାନଙ୍କୁ ବି ମଧ୍ୟ ରକ୍ଷା କରିପାରିବେ, ତତ୍ ସଙ୍ଗେ ସଙ୍ଗେ ଆଶ୍ରମ ଏବଂ ସନ୍ଥମାନଙ୍କୁ ବି ମଧ୍ୟ ରକ୍ଷା କରିପାରିବେ। କାରଣ ଏସବୁ ହିନ୍ଦୁ ଧର୍ମର ସନ୍ଥମାନେ ହେଉଛନ୍ତି ହିନ୍ଦୁ ଧର୍ମର ନାୟକ, ସେଥିପାଇଁ ତାଙ୍କର ସୁରକ୍ଷା ବି ମଧ୍ୟ ବହୁତ ଆବଶ୍ୟକ ଅଛି। ଏଥିପାଇଁ ଆମେ ଏ ଦିବ୍ୟ ଚେତନା ରଥ ଆରମ୍ଭ କଲୁ ସମସ୍ତଙ୍କ ମଧ୍ୟରେ ଏଇ ଚେତନା ଜାଗ୍ରତ କରାଇବା ପାଇଁ।
ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।